ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ତ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏବେ ସମୟ ହେଲାଣି 7ଟା ଅଧେ, ମାନେ 7:30 ହେଲାଣି। ତ ସମୟ 7:30 ହେଲାଣି। ଦିଶା ଏକଦମ ସେ ରେଡ଼ି ଖେଳିବା ପାଇଁ ଯିବା ପାଇଁ। ତ ସେ ଟିକେ ଷ୍ଟାଇଲଟା ପଡ଼ିବ, ତାପରେ ଯିବ ନା ବୁଢ଼ୀ ନା ଗୋଟେ?
ମୋର ଟିକେ ଷ୍ଟାଇଲ୍।
ଷ୍ଟାଇଲ୍ ଦରକାର ନାହିଁ। ତ ଦିଶା, ଦିଦୁ ସବୁ ଯିବେ। ଏମାନେ ନା ଏଇ ଯେଉଁ ଛୁଟି ଦିନଟା ଯାକ କ'ଣ ନା ସବୁବେଳେ ମର୍ଣ୍ଣିଂରେ ଏମାନେ ସବୁ କ୍ରିକେଟ୍ ଖେଳିବା ପାଇଁ ଯାଆନ୍ତି। ତ ହଜବେଣ୍ଡ ନେଇକି ଯାଆନ୍ତି, ଆଉ ଗୋଟେ ସାଙ୍ଗ ଘର ଝିଅ ବି ଆସନ୍ତି, ସେ ଭାଇନା ବି ଆସନ୍ତି। ତ ସମସ୍ତେ ମିଶିକି ଯାଇକି କ୍ରିକେଟ୍ ପ୍ରାକ୍ଟିସ୍ କରନ୍ତି। ତ ଏଇ ଯାଏଁ ଘର କିଛି ବି କାମ ଆରମ୍ଭ ହେଇନି, ହେବ ଏମାନେ ଗଲା ପରେ ମୁଁ ଷ୍ଟାର୍ଟ କରିବି ଘରର ଝାଡ଼ୁ ପୋଛା।
କାହିଁକି ମାମୁଁ ଟିକେ ରେଟ୍ ଦରକାର ତାଙ୍କ।
ହଁ, ମୋର ଏପଟ ସାଇଡ଼୍ ବେକଟା ନା ପୁରା ରକା ହେଇଯାଇଛି। 4-5 ଦିନ ହେଇଗଲାଣି ପୁରା ରକା ହେଇଯାଇଛି। ମୁଁ ଏମିତି ମାନେ ବେକଟା ଏତିକି ହିଁ ବୁଲୁଛି, ବାକି ବେଶୀ ବୁଲେଇ ପାରୁନି। ଏପଟେ ବି ଏତିକି ଆଉ ବୁଲୁଛି, ମାନେ କାଟୁଛି, ନିଶ୍ୱାସ ନେଇ ହେଉନି। ମାନେ ଶୋଇଥିବି ନା, ଉଠିଲା ବେଳକୁ ନିଶ୍ୱାସ ହିଁ ନେଇ ହେଉନି। ତ ସେୟା ଚାଲ, ଫଟାଫଟ ରେଡ଼ି ହେଇଯିବ ମୋ ଛୁଆ, ତାପରେ ଯିବ ଖାଲି କ୍ରିକେଟ୍। ଏ ଦିଶାର ନୂଆ ବ୍ୟାଟ୍ ଆସିଛି, ଦେଖେଇଦେଲୁ ବାବା? ବ୍ୟାଟ୍ଟା ଦେଖେଇଦେଲ ତମର। ଦେଖ, ବ୍ୟାଟ୍ ରଖିଛି। ଦେଖ, ଏତିକି ମୋ ଛୁଆର ବ୍ୟାଟ୍ ବଲ୍ ହେଲା। ଏଇଟା ହେଉଛି ଦିଶାର ବ୍ୟାଟ୍। ଏଇଟା ଦିଶାର ନ୍ୟୁ ବ୍ୟାଟ୍ ଆସିଛି। ଦିଶା ଏଇଥିରେ ପୁରା ଚକା ଛକା ମାରେ ନା ବାବା? ତ ଏଇଟା ହେଉଛି ଦିଶାର ନୂଆ ବ୍ୟାଟ୍। ଦିଶାର ବି କ୍ରିକେଟର ବହୁତ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ। Are you ready? ଏ ବାବା ଲୋ, ମୋ ମୋବାଇଲକୁ ଫଟେଇ ଦେବ ନା କ'ଣ?
ବଲ୍ ଧରିକି ବଲ୍ କଲେ।
ହଉ ଯା। ତୋର ସରିଲା କି ବୁଢ଼ୀ? ଆ ଦିଶା, ଆଜି ହ୍ୱାଇଟ୍ଟା ପିନ୍ଧିକି ଯାଇଛ, କ'ଣ ହବ ସେ ହ୍ୱାଇଟ୍ ପ୍ୟାଣ୍ଟ? ଆଁ, ଖରାପ ହବ।
ଛଅଟି ମାରିଛି।
ଛଅ ମାରି ଦେଇଛି।
ସିଧା ମାର, ଦେଖ ସିଧା।
ଦିଦି କହୁଛି କି ଏଇଠି ଦେବେ।
ନା।
ତୁ ସ୍କୁଲ
ଦେଖ ମାମା, ସିଆଡ଼େ ବଲ୍ ପକଉ। ଏକ ଦେଖ, ଶିଖ ମତେ। ଦେଖ, ଦେଖ, ଦେଖ। ଏତେ ବଲ ନାହିଁ, ଏଇଠି ଏମିତି ସିଆଡ଼େ ବଲ୍ ପକଉଛି। ସିଆଡ଼େ ବଲ୍ ପକଉଛନ୍ତି। ରହୁନ କ'ଣ? ବାସ୍ ବାସ୍, ଦେଖ ଦେଖ, ଏମିତି କର, ସିଧା କର ଏଠି। ଦେଖ, ଗୋଟେ
ଗୋଡ଼ ଷ୍ଟ୍ରେଟ୍।
ଏଟା କ'ଣ ବଙ୍କା ବୁଢ଼ୀ ହେଇଗଲା।
ହଁ।
ଆଉ ଟିକେ ଖୋଲା କର। ଏ କାଇଁ ସିଧା ହବ?
ଏଇଠି ଆମ ଦିଦୁ ରେଡ଼ି ହେଉଛି। ଆମ ଘରର ଅବସ୍ଥା ଟିକେ ଦେଖିଦିଅନ୍ତୁ। ସେଇଠି କପଡ଼ା, ଏଇଠି କପଡ଼ା।
ଆସ।
ହଁ, ବୁଟ୍ ପିନ୍ଧି ଦିଅ।
ଅଟା ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସକାଳର ବ୍ରେକଫାଷ୍ଟରେ ଆଜି ହେବ ଲକି ସନ୍ତୁଳା। ତ ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି, ଟିକେ ଆମର କଳା ଜିରା ଦେଇଦେଲି, ପିଆଜ, ଶୁଖିଲା ଲଙ୍କା ଦେଇଦେଲି, କାହିଁକିନା କଞ୍ଚା ଲଙ୍କା ମୋ ପାଖରେ ସରିଯାଇଛି, ତ ଶୁଖିଲା ଲଙ୍କା ଦେଇଦେଲି। ଆଉ ଲକିକୁ ଛୋଟ ଛୋଟ କାଟିକି ରଖିଦେଇଥିଲି, ତ ତାକୁ ଦେଇଦେଲି। ବାକି ଟିକେ ଲୁଣ ଦେଇକି ଆକୁ ବାସ୍ ସିଝେଇବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ଏଥିରେ ନା ଆପଣ କଳା ଜିରାର ଫୁଟଣ ନିହାତି ଦେବେ। ଦେଇକି ଥରେ ଦେଖିବେ, ତାପରେ ମୋତେ କହିବେ, ବହୁତ ଟେଷ୍ଟ ଲାଗେ। ମାନେ ତା'ର ସ୍ମେଲଟା ନା ବହୁତ ବଢ଼ିଆ ଲାଗେ କମ୍ପେୟାର ଟୁ ଜିରା ଆଉ ସୋରିଷ। ତ ଚାଲନ୍ତୁ, ୟାକୁ ଢକେଇ ଦେବା। ଆଉ ଇଏ ବହୁତ ଜଲ୍ଦି ବି ହେଇଯିବ। ପାଣି ଜିନିଷଟା ନା ବହୁତ ପାଣି ଛାଡ଼ିବ, ଆଉ ମୁଁ ସାଙ୍ଗେ ସାଙ୍ଗେ ଧୋଇକିରି ବି ମାନେ ଦେଇଛି ନା, ଆହୁରି ପାଣି ବାହାରିବ। ତ ଏଇଠି ଦେଖନ୍ତୁ, ଟିକେ ଭଜା ବି କରିଦେବା। ତ ଏଠି ଭଜା ପାଇଁ ଦେଖନ୍ତୁ, କୁନ୍ଦୁରି ଆଉ ଆଳୁକୁ କାଟି ଦେଇଛି। କୁନ୍ଦୁରିଟା ନା ମୋ ବଡ଼ ଝିଅକୁ ଭାରି ପସନ୍ଦ ଆଉ ଘରେ ସମସ୍ତଙ୍କୁ ପସନ୍ଦ। ବାକି ଦିଶା ନା ଏଯାଏଁ ସବଜି ପତ୍ର ଭଜା ଭଜି ଖାଇବାର ଶିଖିନି। ବାକି ସେ ଘାଣ୍ଟ ଘୁଣ୍ଟା ତରକାରୀ ନା ଗୋଳେଇକି ଦେଲେ ଖାଇଦିଏ। ତ ଏଠି ଦେଖନ୍ତୁ, ପ୍ୟାନ୍ ଚଢ଼େଇ ଦେଲି। ପ୍ୟାନ୍ରେ ସେମ୍ ଟିକେ ତେଲ ଦେଇଦେଲି, ଆମର ଜିରା ସୋରିଷ ଦେଇଦେଲି, ପିଆଜ ଗୋଟେ ବଡ଼ଟି କାଟିକି ଦେଇଦେଲି। ଆଉ ଯେହେତୁ କଞ୍ଚା ଲଙ୍କା ସରିଯାଇଛି, ତ ଏଥିରେ ଟିକେ ଲଙ୍କା ଗୁଣ୍ଡ ମୁଁ ଆଜି ପକାଇ ଦେଇଥିଲି। ତ ପିଆଜଟାକୁ ହାଲକା ସା ଭାଜିଦେବା। ତାପରେ ଏଠି ଦେଖନ୍ତୁ, ଆମର କୁନ୍ଦୁରି ଆଉ ଆଳୁକୁ ଦେଇଦେଲି। ଆଉ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଜଷ୍ଟ ଲଙ୍କାଗୁଣ୍ଡ ଦେଇଦେଇଛି। ତ ଦେଇକି ଆକୁ ଗୋଳା ଗୋଳି କରିକି ଭାଜିବା, ପୁରା ସିମ୍ କରିକି ଭାଜିବା ଆଉ ବଢ଼ିଆ ସେ ଗୋଟେ କଡ଼କ ଭଜା ହେବ। ବହୁତ ବଢ଼ିଆ ଲାଗେ କୁନ୍ଦୁରି ଭଜାଟା, ଆମ ଘରେ ସମସ୍ତଙ୍କୁ ପସନ୍ଦ। ତ ୟାକୁ ଗୋଳା ଗୋଳି କରିକି ଡକେଇଦେବା ଆଉ ସିମ୍ କରିଦେବା। ଆଉ ସେ ଭିତରେ ମୁଁ ଘରର ବାକି ସବୁ କାମ କରିଦେବି, କ୍ଲିନିଂ କାମ କରିବି, କାହିଁକିନା ଘରେ ଏଯାଏଁ ଡଷ୍ଟିଂ ପୋଛା କିଛି ବି ହେଇନି। ତ ସବୁ କାମ ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଭିଡ଼ିଓ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ମାଣ୍ଡିଆ ଟିକେ ଥିଲା, ତ ଦହି ମାଣ୍ଡିଆ ଦେଇଦେଲି ଭାଇକୁ ଖାଇବା ପାଇଁ। ତାପରେ ମୁଁ ଲାଗି ପଡ଼ିଲି ମୋର ଘର ସଫାସଫି କାମରେ। ଛୁଆମାନେ ଯାଇ ଆସିନାହାନ୍ତି, ତ ସେମାନେ ଆସିବା ପୂର୍ବରୁ ଏତିକି କାମ ମୁଁ କରିଦେଇଥାଏ ସବୁବେଳେ। ତ ଚାଲନ୍ତୁ, ଏବେ ଯେହେତୁ ଛୁଟି ଦିନଟା ନା, ଛୁଟି ଦିନରେ ସେମାନେ ଖେଳିବା ପାଇଁ ପଳାନ୍ତି ସକାଳୁ 2 ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ଖେଳିବାକୁ ପଳାନ୍ତି। ତ ସେ ଭିତରେ ମୋର କ୍ଲିନିଂ ହେଇଯାଏ ଘର। ତ ଚାଲନ୍ତୁ, ଏଇଠି ଝାଡ଼ା ଝାଡ଼ି ମୋର ଫାଷ୍ଟ କାମ କ'ଣ ହୁଏ ଜାଣିଛନ୍ତି ନା? ଘର ସଫା କଲା ପରେ ମାନେ ଫାଷ୍ଟ କାମ ହେଉଛି ମୁଁ ସୋଫାକୁ ଝାଡ଼ିବି, ଖଟ ଦୁଇଟା ଯାକ ଝାଡ଼ିବି, ମାନେ ଯେତିକି ଝାଡ଼ା ଝୁଡ଼ି କାମ ଯାକ ଫାଷ୍ଟ କରିଦେବି, ତାପରେ ମୁଁ ଝାଡ଼ୁ ଲଗେଇବି। ତ ଏଇଠି ବୁକ୍ ଗୁଡ଼ାକ ବି ସଜାଡ଼ି ଦେଉଛି। ଆଉ ଯେହେତୁ ଦିଶାର ବୁକ୍ ଏଇ ସେଲ୍ଫରେ ରହେ, ତ ଦିଶା ତ ଏଯାଏଁ କିଛି ବି ଜାଣେନି ରଖିବାର, ଏପଟ ସେପଟ କରିକି ରଖିଥାଏ। ତ ସେଗୁଡ଼ାକୁ ବି ଟିକେ ସଜେଇ ଦେଉଛି ଦିଶାର ବୁକ୍ସ ଗୁଡ଼ାକ। ଆଉ ଆମର ନା ଏ ଡ୍ରଇଂ ରୁମ୍ଟା ବହୁତ ୟୁଜ୍ ହୁଏ, ମାନେ ଆମର ଗୋଟେ ଫେଭରେଟ୍ ମାନେ ପ୍ଲେସ୍ ହେଉଛି ଆମର ଡ୍ରଇଂ ରୁମ୍, ସମସ୍ତଙ୍କର ଫେଭରେଟ୍। ଏଇଠି ଆମର ଖେଳ କୁଦ, ବସିବା, ଗପ କରିବା, ଟିଭି ଦେଖିବା, ଖାଇବା ପିଇବା, ପାଠ ପଢ଼ିବା, ସବୁ ଏନିଥିଙ୍ଗ ଏଇ ଜାଗାଟାରେ ହିଁ ହୁଏ, ଏଇ ସର୍କଲରେ। ତ ଏଇ ସର୍କଲଟା ଟିକେ ମେସି ହେଇଯାଏ। ତ ସେୟା ପ୍ଲାଣ୍ଟର ପତ୍ର ଗୁଡ଼ାକ ନା ଟିକେ ୟେଲୋ ୟେଲୋ ହେଇଯାଇଥିଲା, ତ ସେଗୁଡ଼ାକୁ ବି ଟିକେ ବାହାର କରିଦେଲି। ଆଉ ଏଠି ଟିକେ ଡାଇନିଂକୁ ବି ସଫା କରିଦେବି। ଆଉ ଡାଇନିଂଟାରେ ଏବେ ବସନ୍ତିନି ଏବେ କେହି, ତ ସେଥିପାଇଁ ଟିଭି ସାମ୍ନାରେ ରଖିଦେଇଛି, କାହିଁକିନା ଡାଇନିଂର ୟୁଜ୍ ଏବେ ଏତେ ହେଉନି, ଆମେ ତଳେ ବସିକିରି ଖାଇଦେଉଛୁ। ଶୀତ ଦିନ ଆସିଲେ ଆଉ ଥରେ ଡାଇନିଂର ୟୁଜ୍ ହେବ। ବାକି ଏ ଗରମ ଦିନରେ ଡାଇନିଂର ୟୁଜ୍ ହୁଏନି ଏତେ, ତ ସେଥିପାଇଁ ଟିଭି ସାମ୍ନାରେ ରଖିଛି। ଆକ୍ଚୁଆଲି ଡାଇନିଂ ରଖିବାର କର୍ଣ୍ଣର ହେଉଛି ସେଇଟା, ସମସ୍ତଙ୍କ ଘରେ ସେଇ ଜାଗାରେ ହିଁ ରୁହେ। କିନ୍ତୁ ଟିଭିଟା ଯେହେତୁ ଆମର ସେଇ କାନ୍ଥରେ ଲଗା ହେଇଯାଇଛି, ତ ସେଥିପାଇଁ ଟିକେ ଅକଡ଼ିଆ ଲାଗେ। ତ ସେୟା। ଆଉ ଏଇଠି ବେସିନ୍, ମିରର୍ ସବୁକିଛି ସଫା କରିଦେବି। ଆମର ତ ବେସିନ୍ ମାନେ ଗୋଟେ ଦିନ ବି ଯାଏନି, ପୁରା ଅସ୍ତବ୍ୟସ୍ତ ହେଇକି ପୁରା ମାନେ ଗନ୍ଧିଆ ହେଇଯାଏ। ଆଉ ଜାଣିଥିବେ, ଛୋଟ ଛୁଆ ଘର ନା, ବହୁତ ଜଲ୍ଦି ମେସି ହେଇଯାଏ। ତ ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ଦେଖନ୍ତୁ, ବେଡ଼ରୁମ୍ର ପୁରା ଲୁକ୍ ପୁରା ଚେଞ୍ଜ ହେଇଯାଏ ନା। ବେଡ଼ସିଟ୍ଟା ସଜେଇ ଦେଲା ପରେ ଘରର ଲୁକ୍ ହିଁ ପୁରା ଚେଞ୍ଜ ହେଇଯାଏ। ହଁ କି ନାହିଁ କହିବେ କମେଣ୍ଟ କରିକି। ତ ଏଇ ବ୍ଲାଙ୍କେଟ୍ ଯିବ ଆଜି ସଫା ହେବା ପାଇଁ, ଆଉ କଭର୍ ସବୁ ସଫା ହେବ ଆଜି। ବେଡ଼ସିଟ୍ ବଗେରା ସବୁ ଚେଞ୍ଜ କରିଦେଇଛି, ତ ଏସବୁ ସଫା ହେବା ପାଇଁ ଯିବ। ଆଉ ଘରଟା କେତେ ସଫା ଲାଗୁଛି ଦେଖନ୍ତୁ। ତ ଏଇଟା ନା ଘଣ୍ଟାଏ 2 ଘଣ୍ଟା ପାଇଁ, ଫେର ମାନେ ସେମିତି ହିଁ ହେଇଯିବ ପୂର୍ବ ଅବସ୍ଥାକୁ। ତ ଏମିତି ହିଁ ଚାଲିଥାଏ, ସେମାନେ କରୁଥିବେ, ମୁଁ ସଫା କରୁଥିବି, ଏମିତି ହିଁ ଆମର ଦିନ ଯାକ ଚାଲିଥାଏ। ତ ଏବେ ଆସିଗଲି, ଦେଖନ୍ତୁ, ଏଇ ବେଡ଼ରୁମ୍କୁ ଯିବା। ତ ଏଇ ବେଡ଼ରୁମ୍ଟା ଭାଇର ଏତେ ବେଡ଼ରୁମ୍ଟା ଏତେ ଗନ୍ଧିଆ ହୁଏନି। ଖାଲି ମୁଁ ନା ଏଇଠି ଖାଲି କପଡ଼ା ପତ୍ର ପକେଇଥାଏ। ଯେତେ ସବୁ ଶୁଖିଥିବ ନା କପଡ଼ା, ଆଣିକି ଏଇ ବେଡ଼୍ରେ ପକେଇ ଦେଇଥିବି, ତାପରେ ଫୋଲ୍ଡ କରିକି ରଖିବି। ତ ଏଇ କପଡ଼ା ପତ୍ର ସବୁ ହଟେଇ ଦେଲି। ଦେଖନ୍ତୁ, ବେଡ଼ସିଟ୍ ବି ଠିକ୍ଠାକ୍ କରିଦେଲି ଆଉ ରୁମ୍ଟା ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ନା ମନଟା ବି ବହୁତ ବଢ଼ିଆ ହାଲକା ହେଇଯାଏ, ବହୁତ ଶାନ୍ତି ଲାଗେ। ଆକ୍ଚୁଆଲି ମୋତେ ଘର ଯଦି ମୋର ସଫା ଥିବ ନା, ମୋର ମେଣ୍ଟାଲି ବି ମାନେ ମୁଁ ମେଣ୍ଟାଲି ବି ବହୁତ ହି ମାନେ ପିସଫୁଲି ମାନେ ଫିଲ୍ କରେ। ତ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରେ। ହାଲାକି ମୋ ଘର ଘଣ୍ଟାଏ ଭିତରେ ଫେର ମେସି ହେଇଯିବ, କିନ୍ତୁ କୋସିସ କରେ ଯେ ନାଇଁ, ସଫାସୁତୁରା ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ଆଉ ମୁଁ ଡେଲି ବେସିକ୍ରେ ମୁଁ ପୋଛା ଲଗାଏ, କାହିଁକିନା ଟାଇଲ୍ ବି ପଡ଼ିଛି ନା, ଟିକେ କ'ଣ ପଡ଼ିଗଲେ ବି ବହୁତ ଗନ୍ଧିଆ ହେଇଯାଏ। ତ ଏବେ ହେଲା ଝାଡ଼ୁ କାମ। ଆଉ ଝାଡ଼ୁ ଏଇ ଜାଗାଟା ମୁଁ ଯେମିତି କହିଲି ନା, ଆମର ବେଶୀ ୟୁଜ୍ ହୁଏ, ତ ଏଇ ଜାଗାଟା ବେଶୀ ଗନ୍ଧିଆ ବି ହେଇଯାଏ। ତ ସଫା କରିବା ପାଇଁ ଏଇ ଜାଗାଟା ହିଁ ବେଶୀ ଟାଇମ୍ ଲାଗେ। ତ ଏଇଠି ମୁଁ ଫେର କିଚେନ୍କୁ ପଳେଇ ଆସିଲି। ମଝିରେ ମଝିରେ ଆକୁ ଦେଖିବା ବି ଜରୁରୀ। ତ ଦେଖନ୍ତୁ, ଏଠି କୁନ୍ଦୁରି ଭଜା ଅଲମୋଷ୍ଟ ହେଇ ହେଇ ଆସିଲାଣି। ଫେର ବି ଆକୁ ପୁରା ଏକଦମ ଲାଲି ଲାଲି କରିକି ଭାଜିବା। ଆଉ ମୁଁ ପୁରା ସିମ୍ କରିଦେଇଛି ଗ୍ୟାସ୍, ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ପୁରା ସିମ୍ରେ ଅଛି ଇଏ। ତ ସେ ଭିତରେ ମୋର ସବୁ କାମ ବି ହେଇଯାଇଥିବ ଆଉ ରୁଟି ବି କରିଦେବି ପରେ। ତ ରୁଟି ବି କରିକି ରଖିଦେଲେ ଗୋଟେ କାମ ସରିବ, କାହିଁକିନା ଏମାନେ ଆସୁ ଆସୁ ଭୋକ, ଯାହା ଖେଳିକି ଆସିଥିବେ ନା, ସବୁ ଏନର୍ଜି ସରିଯାଇଥିବ। ତ ଫଟାଫଟ ଏମାନଙ୍କୁ ରୁଟି ଦରକାର, ତ ରୁଟି ବି ମୁଁ କରିଦେଉଛି। ଏଠି ଫଟାଫଟ ରୁଟି ବେଲି ଦେଉଛି।
କି ଖେଳିବା ଇଚ୍ଛା।
ଟିକେ
ହୁଁ।
ଆଜି ମଟନ ଭଲ ମଟନ।
ହୁଁ।
ମାଛ।
ମଟନ ମାଛ।
ବାବୁ, ଦିଶା କଳା ହେଇଗଲାଣି।
ଦେଖ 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 ତମକୁ।
ହବ।
ଦେଖ ଦିଶା କଣ କରୁଛି ତମକୁ।
ଦେଖ, ମଟନ ପାଇଁ ମୋ ଝିଅ ମତେ ମୁଣ୍ଡିଆ ମାରୁଛି।
ଦିଶା ମଟନ କେବେ ଖାଉନି, ଖାଲି ଦିଦିର। ଦିଶା ମଟନ ଖାଉନି। ଦିଶା ଆସିଲ, ଦିଶା ଦିଅ, ବଲ୍ ଦିଅ, କ୍ୟାଚ୍ କରିବା। ବଲ୍ ଦିଅ, ଦିଅ ଦିଅ ଦିଅ। ନା ନା, ଦରକାର ନାହିଁ।
ଟେନିସ୍ ବଲଟା ବହୁତ ହେଭି ନା?
ଆରେ ଧୋଇ ପାରୁଛି।
ହେଇଯାଉ ତ। ଦିଶା, ତୁ ହାଲିଆ ହେଇଯାଉଛୁ।
ଖାଲି ଆଉ।
ତ ଘର କେତେ ମୁଁ ସଫା କରିଦେଇଛି, ଆଉ ଦେଖିବା ଆମର ଏବେ ଗନ୍ଧିଆ କରିବ ଘର।
ଏମିତି କାଇଁ ହଉଛି?
ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ଖାଇକି।
କାଇଁ?
ଖାଲି ମଟନ୍ ମଟନ୍ ହେଉଛି। ମଟନ୍ ଆଣିଲେ ଅଧା ଲୋକ ଖାଇବେନି ଘରେ। ସ୍ପେଶାଲି ଇଏ ଖାଇବେନି ମଟନ୍, ଖାଲି ମଟନ୍ ମଟନ୍ ହେଉଛି ମୋ ଝିଅ। ତ ଚାଲ, ବ୍ରସ୍ ଫ୍ରସ୍ କରିଦେଲେ ଟିକେ ବ୍ରେକଫାଷ୍ଟ କରିବା। ଆଉ ଦିଶା, ଚାଲ, କାଲିର ଅଣ୍ଡା ବି ଅଛି, କାଲିର ଅଣ୍ଡା ତରକାରୀ ଅଛି। ଅଣ୍ଡା ସହିତ ରୁଟି ଖାଇଦେବ, କାହିଁକିନା ଦିଶା ତ ଭଜା ଭଜି ଖାଇବାର ଏଯାଏଁ ଶିଖିନି।
ହଁ, ଦିଶା ରୁଟି ଖାଇବ, କାହିଁ ଖେଳି ଆସିନା, ଏନର୍ଜି ଆସିବ।
ଦିଶା ଅଣ୍ଡା ତରକାରୀ ହେଲେ ଏକା ଖାଉଛି, ଭଜା ଭଜି ଖାଉନି ସେ। ଆମଲେଟ୍ ଫାମଲେଟ୍ କିଛି ଖାଉନି।
ସେଥିପାଇଁ ତରକାରୀ
ଖାଲି ତରକାରୀ କଲେ ଏକା ଖାଉଛି। ଆଉ ତରକାରୀ ଏ ମହାଶୟ ବନେଇଥିଲେ ଆମର। କେତେ ଟେଷ୍ଟି ବନାଇଛ ବାବୁ!
କେତେ ଅଣ୍ଡା ଅଛି? କେତେ ଅଣ୍ଡା? ଦିଟା ଅଛି।
ହଁ, ଆଉ ଦିଟା ଅଛି।
ହେଲେ ଏଇଠୁ ସେଇଠୁ ହେଇଯିବ।
ଆଉ ବାବୁ ଏକା ତିନିଟା ଖାଇଲାଣି।
ହଁ, ହଉ ହଉ, ଖେଳୁଛି ନା, ହଉ।
ଆଉ ଆମ ତ୍ରିଷା ମାମା ବହୁତ ପତଳା ହେଇଯାଇଛି ନା ବାବୁ?
ଖେଳିକି।
ବହୁତ ପତଳା ହେଇଯାଇଛି।
ଆରେ, ସେ ପ୍ରତୀକ୍ଷା ମୋଟା ଥିଲା।
ହଁ।
ସେ ବର୍ତ୍ତମାନ ଫିଟ୍ ହେଇଛି।
ହଁ, ପ୍ରତୀକ୍ଷା ତ ପୁଣି ବହୁତ ହେଲ୍ଦି ଥିଲା।
ପୁରା ଫିଟ୍ ହେଇଛି। ଚାଲ ଚାଲ, ଖାଇ।
ତ ଚାଲ ଖାଇକି ଯିବା, ମାଛ ଫାଛ ଟିକେ ନେଇକି ଆସିବେ, କାହିଁକି ନା ଆଜି
ଆମ ଦେଶରେ
ତମେ କହୁଛ ତମେ କହୁଛ ମୁଁ ପତଳା ହେଇଯାଇଛି, ମତେ କେବେ ମଟନ କୁହନା।
ସଣ୍ଡେ। ହଉ, ଆଣିଦେବି, don't.
କାହିଁକି ମଟନ ମଟନ?
ପତଳା ହେଇଗଲେ ମଟନ କିଏ ଖାଆନ୍ତି କିରେ ବାବା?
ଖାଇଥ।
ତମେ ଚିକେନ ଖାଉଛ, ପନିର ଖାଉଛ, ଅଣ୍ଡା ଖାଉଛ, କେତେ ପ୍ରୋଟିନ।
ଚିକେନ କେବେ ଆଣିଲ? ଚିକେନ କେବେ?
ଡାଲ ବି ଖାଉଛ।
ଦେଖ ଦିଶା।
ଚିକେନ କେତେ ଆଣିଲ?
ହଉ, ଆଣିବା ଆଣିବା, don't worry.
ଦିଶା ଜମା।
ଚାଲ ଖାଇବା।
ଉଠ ଦିଶା, ଦିଶା ଆଗରୁ ଉଠ। ସେଇଠି ବସ, ସେଇଠି ବସ, ସେଇଠି ବସ। ଦିଶା, ଉପରେ ବସ, ଉପରେ ବସୁନ, ଯାଅ। ମୋର କୋଉଟା? ଚଲ।
ଦିଶା, ଖାଇଦିଅ। ଚେୟାରଟା କୋଉଠି ଅଛି ଯେ? ଷ୍ଟୋର ରୁମ୍ରେ।
ଷ୍ଟୋର ଦିଅ।
ଆ ଖାଇଦେ, ରୁଟି ଶୁଖିଗଲେ ଆଉ ମୁଁ କିଛି କରିପାରିବିନି।
ଖାଇନି, ମୁଁ ଖାଇବି।
ଖାଇବି।
ବସ।
ଠିକ ଅଛି ବା।
ମତେ ଦେଖାନ୍ତୁ।
ହେଇ ଏଇ, ହଉ, ଆଜି ଖାଇଦିଅ, କାଲିକି ବନେଇବା। ଓକେ, ଆଜି ଅଣ୍ଡା ସହିତ। ଆଉ ଅଣ୍ଡା ବିଲକୁଲ ବି ତଳେ ପକେଇବନି, ପକେଇଲେ କ'ଣ ହବ?
ଅଣ୍ଡା।
ହଁ।
ଆଉ ଆଗକୁ ଆଗକୁ ଯା, ପକାନି ସେ।
ମଟନ୍ ଏଇଠି କଟା ସରିଗଲାଣି। ପନିପରିବା ବି ଟିକେ କ'ଣ ନେଇଯିବା, ଆଉ କଣ ପାଇଁ ଆସିବ ନା? ଏ ଟିକେ ମୁନିକା ନେବା ବାବୁ, ମୁନିକା, ମୁନିକା ଟିକେ। ପଣସର ମଞ୍ଜି ହେଇଗଲାଣି ନା?
ଜିଅନ୍ତା ଚୁନା ହବ, ରୋହି ହବ, ଦେଶୀ ନିଅ। ଦେଶୀ ରୋହି ଦେବା।
ଛୋଟ ମାଛ କେତେ?
କୋଉଟା? 250 40 ଟଙ୍କା ମସଲା ଚୁନା, 250 40। ଛୋଟ ରୋହି ବି ଅଛି ବୁଝି, ରୋହି ଅଛି, ପୋଳା ଅଛି, ଭାକୁର ଅଛି।
ବାବୁ, ଛୋଟ ଯାକ।
ମୁଁ ଦେଖିଲି 1.5 କେଜି ହବ। ତମେ ଦେଖ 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 ଦେଖ, ତମେ ଆହୁରି ଆସ, ହାତ ଇନ୍ କରିଦଉଛ। ଦେଖ ଦେଖ ଦେଖ, ଆସିବ।
ଜିଅନ୍ତା ପାଇବ ଚୁନା, ଜିଅନ୍ତା ଚୁନା।
ତମେ ଦେଖ, ତମେ ଇନ୍ କରିଦଉଛ। ହେଲା ନାଇଁ, କୁହ, 230 ପକାଇଲେ ନେବି ହବନି, 1.5 କେଜିଆ ହବ। ଏ ତମେ ତାର ଅଲଗା ଅଲଗା। 220 ହବ ନାଇଁ, 220।
ଦେଖ, ଆଜି ବଡ଼ ମାଛ ବି ଆସିଛି, ଛୋଟ ମାଛ ବି ଆସିଛି। ମୋ ଝିଅ କହିଛି ଅଲଗା ରେସିପି ମାମା, ତ ତା ପାଇଁ ଅଲଗା ରେସିପି ହବ। ଏ ରୋଡ଼ଟା ମୋତେ କିନ୍ତୁ ବହୁତ ଭଲ ଲାଗେ। ଗନ୍ନେକା ଜୁସ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆସିଲା ବେଳେ ଗନ୍ନେକା ଜୁସ୍ ଥିଲା, ତ ଆମେମାନେ ଟିକେ ଟିକେ ପିଇଦେଲୁ ଜଷ୍ଟ। ଆମର ନା ଏ ରୋଡ଼ଟା ନା ନୂଆ ରୋଡ଼ଟା, ଉତ୍କଳ ହସ୍ପିଟାଲ ରୋଡ଼ଟା, ଆପଣ ଜାଣିଥିବେ, ସେଠି ଗୋଟେ ଲୋକଟି ରୁହନ୍ତି, ଗନ୍ନେକା ଜୁସ୍ ବିକ୍ରି କରନ୍ତି। ତ ଏଠି ପିଇଦେଲୁ। ଆଉ ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଥାନ୍ତା, ତ ରେସିପି ଗୁଡ଼ାକ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ।